ଏମିତି ଆଉ ହେଇନି ତ ଯେ ମୋ ମେମୋରି ଲସ୍ ହେବା ପୂର୍ବରୁ ମୋର ସେ ଜାଗା ସହିତ କିଛି ସମ୍ପର୍କ ଥିଲା, ବା ମୁଁ ସେ ଜାଗାରେ ଆଗରୁ ଚଳପ୍ରଚଳ ହେଉଥିଲି, କି ମୁଁ ସେ ଝିଅକୁ ଆଗରୁ ଜାଣିଥିଲି? ଏ ରାଜବୀର ବି ତ ମୋତେ ମୋ ଅତୀତ ବିଷୟରେ କେବେ କିଛି ବି କହୁନାହାନ୍ତି। କ'ଣ କରିବି କେଜାଣି? ମୁଁ ବୁଝିପାରୁନି ଏ ରହସ୍ୟ ପ୍ରକୃତରେ କ'ଣ। ଏ ଲୋକ ଯାହା ପାଇଁ ମୁଁ ଏ ଘରେ ରହୁଛି, କେବଳ ନାଁକୁ ହିଁ ମୋର ହଜବେଣ୍ଡ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ହଜବେଣ୍ଡ ହେବାର ଗୋଟେ ବି ଲକ୍ଷଣ ମୁଁ ଆଙ୍କ ଦେହରେ ଦେଖିପାରିଲିନି। ଆରେ, ସବୁବେଳେ ଖାଲି ମୋରି ଉପରେ ନିଜର ହୁକୁମତି ଚଲାଉଛନ୍ତି। ଆରେ, ହଜବେଣ୍ଡ ହବା ତ ଅଂଶଙ୍କ ଭଳି। ଆରେ ଭାଇ, ନିଜ ସ୍ତ୍ରୀ ସହିତ ମତେ ଭଲରେ କଥା ତ ହୁଅ, ତା ମନ ଭିତରେ କ'ଣ କଷ୍ଟ ଅଛି ସେସବୁକୁ ଟିକେ ବୁଝିବା ପାଇଁ ତ ଚେଷ୍ଟା କର। କିନ୍ତୁ ନାହିଁ, ଏ ଲୋକ ତ ଖାଲି ଖାଇବା ପିଇବା ଆଉ ଅଫିସ ଯିବା, ଏହାକୁ ହିଁ ତା ଜୀବନ ବୋଲି ଭାବି ନେଇଛି। ଏମିତିକା ଅଜବ ସ୍ୱପ୍ନ ଦେଖିକି ମୋ ଆଖିରୁ ତ ନିଦ ଉଡ଼ିଗଲାଣି। ଯାଏ, ବାହାରେ ଟିକେ ଥଣ୍ଡା ପବନରେ ବୁଲି ଆସେ। ଓହୋ, ଏଇ ସାଉଣ୍ଡ ହେଲା ତାହେଲେ। ଘର ସାରା ସମସ୍ତେ ଅଚିନ୍ତା ନିଦରେ ଶୋଇଯାଇଛନ୍ତି, କିନ୍ତୁ ଏକା ମୁଁ ହିଁ ଅଛି ଯାହା ଆଖିରୁ ନିଦ ଚାଲିଯାଇଛି।